ଆଜି ରୁଟି ସଂକ୍ରାନ୍ତି, ରୁଟି ଖାଲି ତାୱାରେ ହେଇଛି, ମାନେ ସେକା ହେଇନି। ଦେଖନ୍ତୁ, ଏଇଟା ହେଲା ଘିଅ। ତ ମୁଁ ଏଥିରେ ଘିଅ ଢାଳିବି କେତେ, ଦେଖନ୍ତୁ। ଏଇଟା ମୋ ଷ୍ଟାଇଲ୍ ଖାଇବା, ଏଇଟା କାହାକୁ ଭଲ ଲାଗେ ନାହିଁ କେଜାଣି। ଦେଖନ୍ତୁ, ଏଇଟା ମୋ ଷ୍ଟାଇଲ୍, ମୁଁ ଏତିକି ଘିଅ ଢାଳିକିରି ଖାଏ ସବୁବେଳେ। ଦେଖନ୍ତୁ, ରାଜସ୍ଥାନଙ୍କର ରୁଟି ଆଉ ଟିକେ ମୋଟା ହେଇଥାନ୍ତା। ଏ ପୁଅ ଟିକେ ମୋଟା ରୁଟି ଖାଇବା ଭଲ ପାଏନି ବୋଲି ତ ମୁଁ ଟିକେ କରିଦେଲି, କିନ୍ତୁ ରୁଟି ମୋଟା ମୋଟା ହେବ, ମୋଟା ମୋଟା ରୁଟି ହେବ, ତା ଦେହରେ ଘିଅ ସଫିସିଏଣ୍ଟ ଢଳା ହେବ। ଏଇଟା କରିକି ଖାଇଲେ ବଢ଼ିଆ ଲାଗିବ। ଓଡ଼ିଶା ଲୋକ ଏମିତି ଏଇଟା ବେଶୀ, ରାଜସ୍ଥାନ ଲୋକ, ମାରୱାଡ଼ି ଲୋକ ଏତିକି ଘିଅ ଖାଇପାରିବେନି, ଓଡ଼ିଆ ଲୋକ ଖାଇପାରିବେନି, ତଥାପି ବଢ଼ିଆ ଲାଗେ ରୁଟିଟା। ଆଉ ରୁଟି ସାଙ୍ଗରେ ଡାଲମା। ପୁଅ ଖାଉଛି ସେଠି, ମୁଁ ଏଠି ମୋ ପାଇଁ ଆଣିଲି ଡାଲମା ଆଣିବି। ଆଉ ତ ଏମିତି ବନେଇକି ଖାଆନ୍ତୁ, ଭେରି ଟେଷ୍ଟି।